ଶୁଭ ସକାଳ ପିଲାମାନେ। ମୁଁ ତୁମର ଲିପ୍ଟନ ଗୁରୁଜୀ, ରାଇକଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଏହି ୟୁଟ୍ୟୁବ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଶ୍ରେଣୀରେ ପଢୁଥିବା ସମସ୍ତ କୁନି କୁନି ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ତମମାନେ ସମସ୍ତେ ଘରେ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଚ୍ଛା ପିଲେ, କହିଲ, ତମକୁ ଗୀତ ଶୁଣିବାକୁ ଭଲ ଲାଗେ ନା ଗପ ଶୁଣିବାକୁ ଭଲ ଲାଗେ? କହିଲ, କହିଲ। ହଁ, ମୁଁ ଜାଣିଛି ତମକୁ ଗୀତ ଶୁଣିବାକୁ ଭଲ ଲାଗେ। ଠିକ ଅଛି, ଆଜି ତୁମ ପାଇଁ ମୁଁ ଗୋଟେ ସୁନ୍ଦର ଗୀତ ଆଣିଛି। ଗୀତ ଗାଇବା, ଅଭିନୟ କରିବା, ନାଚିବା। ହଁ, ଆଉ କଣ କହିଲ? ଗପ ବି ଶୁଣିବାକୁ ଭଲ ଲାଗେ? ଠିକ ଅଛି, ଆମେ ଗୀତ ବି ଶୁଣିବା, ଗପ ବି ଶୁଣିବା। ଏବେ ମୁଁ ତୁମ ପାଇଁ ଗୋଟିଏ ସୁନ୍ଦର ଗୀତ ଆଣିଛି। ଏଇ ବୋର୍ଡକୁ ଦେଖ। ବୋର୍ଡକୁ ଦେଖି ଆମେ ସୁନ୍ଦର ଭାବରେ ଗୀତଟିକୁ ଗାଇବା। ତମେ ମନ ଦେଇ ଶୁଣିବ। ଝୁମ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ। ଝୁମ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ। ପେ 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 ବାଜେ ମହୁରୀ, ହନୁ ନାଚିଲା ଗୋଲାପ ଧରି। ପେ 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 ବାଜେ ମହୁରୀ, ହନୁ ନାଚିଲା ଗୋଲାପ ଧରି। ସିଂହ ନାଚେ ସାଜି ବଣର ରାଜା, ସିଂହ ନାଚେ ସାଜି ବଣର ରାଜା, ଭୋଜି ଖାଇବେ ସବୁ ପରଜା, ଭୋଜି ଖାଇବେ ସବୁ ପରଜା। ରାଜା ଦେବେ ଆଜି ଖୁସିରେ ଭୋଜି, ରାଜା ଦେବେ ଆଜି ଖୁସିରେ ଭୋଜି, ମିଳିମିଶି ଆମେ ଖାଇବା ଭୋଜି। ରାଜା ଦେବେ ଆଜି ଖୁସିରେ ଭୋଜି, ମିଳିମିଶି ଆମେ ଖାଇବା ଭୋଜି। ଆଚ୍ଛା ପିଲାମାନେ, ତମକୁ ଗୀତ କିପରି ଲାଗିଲା? ସୁନ୍ଦର ଲାଗିଲା ନା? ବହୁତ ସୁନ୍ଦର ଲାଗିଲା। ଠିକ ଅଛି, ତମେ ସମସ୍ତେ ସୁନା ପିଲା। କଣ କହିଲ? ଆଉ ଥରେ ଗୀତଟିକୁ ଗାଇବା? ଠିକ ଅଛି, ଆଉ ଥରେ ଆମେ ଗାଇବା। ତମେ ସମସ୍ତେ ଯୋଉଠି ବସିଛ, ସମସ୍ତେ ଛିଡା ହେଇଯାଅ। ଆମେ ଏବେ ଅଭିନୟ କରି ଗୀତଟିକୁ ଗାଇବା। ଛିଡା ହେଇଯାଅ ସମସ୍ତେ, ସୁନା ପିଲା, ସମସ୍ତେ ଛିଡା ହେଇଯାଅ। ମୁଁ ଯେମିତି ନାଚିବି, ମତେ ଦେଖିକି ତମେ ସେମିତି ଅଭିନୟ କରିବ। ଠିକ ଅଛି, ଏବେ ଆମେ ଅଭିନୟ କରି ଗୀତକୁ ବୋଲିବା। ଠିକ ଅଛି ପିଲାମାନେ, ଆମେ ହାତ ଆଗକୁ ନେବା, ଏମିତି ମୁଠା କରିବା, ହାତକୁ ହଲେଇ ନାଚ କରିବା ଏବଂ ମୁଁ ଗୀତ ଗାଇବି, ତମେ ବି ଗୀତ ଗାଇବା ସହିତ ନାଚିବ। ମତେ ଦେଖିକି ତମେ ନାଚିବ। ଠିକ ଅଛି, ଆରମ୍ଭ କରିବା। ଝୁମ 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 ତାଳ ପକାଇ, ଝୁମ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ, ଭାଲୁ ନାଚ କଲା ବାଜା ବଜାଇ। ଝୁମ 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 ତାଳ ପକାଇ, ଝୁମ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ, ଭାଲୁ ନାଚ କଲା ବାଜା ବଜାଇ। ପିଲାମାନେ, ଏବେ ହାତ ମୁଠା କର। ମୁଠା କରିକି ପାଟି ପାଖକୁ ଆଣ। ଏବେ ମୁଁ ପୁଣି ଗାଉଛି, ତମେ ଦେଖିବ, ଦେଖିକି ଅଭିନୟ କରି ଗାଇବ। ପେ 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 ବାଜେ ମହୁରୀ, ପେ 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 ବାଜେ ମହୁରୀ, ହନୁ ନାଚିଲା ଗୋଲାପ ଧରି। ପେ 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 ବାଜେ ମହୁରୀ। କର, କର ସମସ୍ତ ପିଲାମାନେ। ହନୁ ନାଚିଲା ଗୋଲାପ ଧରି।
ତମେ ସମସ୍ତେ ସୁନା ପିଲା, ବହୁତ ସୁନ୍ଦର କରିଛ। ଏବେ ହାତ ଏମିତି କରିବା, ସମସ୍ତେ କରିବା। କାନା, ତୁମେ ବି କର। ଠିକ ଅଛି। ଏବେ ଦେଖ, ଆମେ ପୁଣି ଅଭିନୟ କରିବା। ସିଂହ ନାଚେ ସାଜି ବଣର ରାଜା, ସିଂହ ନାଚେ ସାଜି ବଣର ରାଜା, ଭୋଜି ଖାଇବେ ସବୁ ପରଜା, ଭୋଜି ଖାଇବେ ସବୁ ପରଜା। ରାଜା ଦେବେ ଆଜି ଖୁସିରେ ଭୋଜି, ରାଜା ଦେବେ ଆଜି ଖୁସିରେ ଭୋଜି, ମିଳିମିଶି ଆମେ କରିବା ଭୋଜି, ମିଳିମିଶି ଆମେ କରିବା ଭୋଜି। ଆଚ୍ଛା ପିଲାମାନେ, ତୁମକୁ ଗୀତ ଭଲ ଲାଗିଲା ନା? ହଁ, ବହୁତ ଭଲ ଲାଗିଲା। ଠିକ ଅଛି, ତମେ ସମସ୍ତେ ସୁନା ପିଲା। ଆଚ୍ଛା, ଆମେ ଯୋଉ ଅଭିନୟ କରି ନାଚିଲେ, ତମକୁ କେମିତି ଲାଗିଲା? ବହୁତ ଭଲ ଲାଗିଲା। ଠିକ ଅଛି, ଆମେ ଆଜି ଘରେ ଯାଇ ଏମିତି ଗୀତ ଗାଇ ନାଚିବା। ତ ଭାଲୁ ବି ନାଚୁଥିଲା ନାକି? ଝୁମ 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 ତାଳ ପକାଇ ଭାଲୁ ନାଚ କରେ ବାଜା। ଭାଲୁ ବାଜା ବଜେଇକି ନାଚୁଥିଲା। ଏବଂ ଆଉ ପଦ ଗୋଟେ ଥିଲା, ହନୁ ଗୋଲାପ ଧରି ନାଚୁଥିଲା। ଏମାନେ ଯୋଉ ନାଚ କରୁଥିଲେ, ଜାଣିଛ ପିଲାମାନେ, ଏମାନେ କଣ ପାଇଁ ନାଚୁଥିଲେ? ଭାଲୁ କଣ ପାଇଁ ନାଚୁଥିଲା? ହନୁ ବି କଣ ପାଇଁ ଗୋଲାପ ଧରି ନାଚୁଥିଲା? ନା ସେମାନଙ୍କୁ କିଏ ଜଣେ ଡାକିଛି। କଣ ପାଇଁ ଡାକିଛି ରେ ଜାଣିଛ? ଶେଷ ପଦରେ ବୋଲୁଥିଲି, ରାଜା ଦେବେ ଆଜି ଖୁସିରେ ଭୋଜି, ରାଜା ଆଜି ଦେବେ ଖୁସିରେ ଭୋଜି, ମିଳିମିଶି ଆମେ କରିବା ଭୋଜି। ସେମାନେ ସମସ୍ତେ ମିଳିମିଶି ଭୋଜି କରିବେ ବୋଧେ, ସେଇ ପାଇଁ କଣ ଡାକୁଥିବେ। ସେଇଥିପାଇଁ ଭାଲୁ ନାଚୁଛି, ହନୁ ବି ନାଚୁଛି, ଆହୁରି କେତେ ଜଣ ନାଚୁଛନ୍ତି। ଠିକ ଅଛି। ଏବେ ପିଲାମାନେ ଶୁଣ, ତୁମକୁ ମୁଁ ଗୋଟିଏ ସୁନ୍ଦର ଗପ ଆଣିଛି। ଗପଟିକୁ ଶୁଣିବା, ଚିତ୍ର ଦେଖିବା। ମୁଁ ତୁମକୁ ଏଇନା କିଛି ଚିତ୍ର ଦେଖେଇବି, ତମେ ସେଇ ଚିତ୍ରକୁ ଦେଖିବ। ତା ସହିତ ମୁଁ ତୁମକୁ ଗୋଟିଏ ସୁନ୍ଦର ଗପ କହୁଛି, ମନ ଦେଇ ଶୁଣ। ସବୁ ପିଲା ମନ ଦେଇ ଶୁଣିବ। ଏଇଟା ଦେଖୁନ, ଦେଖୁଛ? ଏଇଟା ହଉଛି କାହାର ଚିତ୍ର? ଇଏ ହଉଛି ବଣର ଚିତ୍ର। ଏଇ ବଣରେ ଜଣେ ରାଜା ଥିଲେ। ଦେଖୁଛ ନା, ଏଠି ରାଜାଙ୍କ ଚିତ୍ର ଅଛି। ସବୁ ପରଜା କଣ କରିବେ ନା ରାଜ ଉଆସରେ ଖାଇବେ। ରାଜ ଉଆସରେ ସବୁ ପରଜା ଖାଇବେ। ଡାକରା ପାଇଛନ୍ତି ରାଜା, ସେମାନଙ୍କୁ ଡାକରା ଦେଇଛନ୍ତି, ସବୁ ଜୀବମାନେ ଆସି ରାଜ ଉଆସରେ ଖାଇବେ। ଯେମିତି ରାଜାଙ୍କ ଡାକରା ପାଇଛନ୍ତି, ସମସ୍ତେ କଣ କଲେ ନା ସମସ୍ତେ ସଜବାଜ ହେଲେ। ଆମେ ସମସ୍ତେ ଜନ୍ମଦିନରେ ଯାଇଛନ୍ତି ଭୋଜି ଖାଇବା ପାଇଁ, ଯାଇଛନ୍ତି କି ନାହିଁ? ସମା, ତୁମେ କହିଲ, ଯାଇଛ କି ନାହିଁ? ଯାଇଛ। ତମେ ମନୁ, ତମେ ଯାଇଛ କି ନାହିଁ? ଆମେ ଆମ ସାଙ୍ଗମାନଙ୍କର ଜନ୍ମଦିନରେ ଯାଇଛନ୍ତି ଭୋଜି ଖାଇବା ପାଇଁ। ଆମର କାକା ମାନଙ୍କର ବାହାଘରରେ ଯାଇଛନ୍ତି ଭୋଜି ଖାଇବା ପାଇଁ। ଯେତେବେଳେ ଭୋଜି ଖାଇବା ପାଇଁ ଯାଉ, ଆମେ ସମସ୍ତେ ସଜ ହେଇଯାଉ। ସେମିତି ରାଜା ଯେତେବେଳେ ଡାକିଛନ୍ତି, ସବୁ ଜୀବ ସଜ ହୋଇ ବାହାରିଲେ। ତ ସବୁ ଜୀବ ଯେତେବେଳେ ସଜ ହେଇ ବାହାରିଲେ, ଆଉ କିଛି ଜୀବ କଣ କଲେ ନା ରାଜାଙ୍କୁ ଉପହାର ଦେବେ ଭାବିଲେ। ତ ଉପହାର ଦେବା ପାଇଁ ଭାଲୁ ଗୋଟିଏ କଣ କଲା ନା ସେ ତିଆରି କଲା। କଣ ତିଆରି କଲା? ବଡ ଡାଲା, ଯୋଉ ବାଉଁଶରେ ତିଆରି ହୁଏନି ଡାଲା, ଦେଖ ଏଇ ଡାଲାଟିଏ ତିଆରି କଲା ଏବଂ ସେଠି କିଛି କଣ କଲା ନା ଧଳା ଧଳା ଫୁଲ ରଖିଲା। ମୁଁ ଏଇ ସବୁ ନେବି ଆଉ ରାଜାଙ୍କୁ ଦେବି। ହନୁ ବି କଣ କଲା ନା ଭାଲୁ ଯେମିତି ଦେଖିଛି ଡାଲାଟିଏ ଧରିଲା, ତା ବାଡିରେ ଗୋଟିଏ ଗୋଲାପ ଫୁଲ ଥିଲା, ସେ ଗୋଲାପ ଫୁଲଟାକୁ ଆଣି ରାଜାଙ୍କୁ ଦେବ କହି ସେ ଗୋଲାପ କଢ ଧରି ଚାଲିଲା। ସବା ପଛରେ ବୁଢା ଗଧିଆ, ବୁଢା ହେଇଯାଇଥିଲା, ତେଣୁ ସେ ଢଳି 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 ଚାଲୁଥାଏ।
ତାପରେ ସମସ୍ତେ କଣ କଲେ ନା ରାଜ ଉଆସରେ ପଡିଲେ। ଦେଖ, ରାଜାଙ୍କର କେମିତି ରାଜ ଉଆସ ହେଇଛି। ଏଇ ରାଜ ଉଆସରେ ସମସ୍ତେ ପହଞ୍ଚିଲେ। ରାଜା ଖାଇବା ପୁରା କଣ କରିଛନ୍ତି? ଡବାରେ ଖାଇବା ଦରବକୁ ରଖିଛନ୍ତି। ସେ ଡବାରେ ଢାଙ୍କୁଣୀ ଖୋଲି ଦିଆଗଲା। ଢାଙ୍କୁଣୀ ଯେତେବେଳେ ଖୋଲି ଦିଆଯାଇଛି, ସବୁ ଜୀବମାନେ ଧାଡି ହୋଇ ବସି ଖାଇଲେ। ତ ଶେଷରେ କଣ ହେଇଛି ନା ସବା ଶେଷକୁ ବିଲୁଆ ଆସିଲା। ଆମେ ପଢିଛନ୍ତି, ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର। ବିଲୁଆ ହଉଛି ବହୁତ ଚତୁର। ସେ ଭାବିଲା, ମୁଁ ପଛକୁ ଯିବି ଆଉ ସବୁଠୁ ବେଶୀ ଖାଇବି। ସେ ସବା ଶେଷକୁ ସେଇ ଏଇ ବିଲୁଆ ଆସିଲା ଆଉ ପିଢା, ଆମେ ଯୋଉ ଘର ମାନଙ୍କରେ ବସନ୍ତି ପିଢା ଦେଖିଥିବ, ପିଢା ଦେଖିଛ ନା? ହଁ, ବଢିଆ କାଠରେ ତିଆରି ହେଇଥିବା ପିଢା। ହଁ, କାଠରେ ତିଆରି ହେଇଥାଏ। ସେ ପିଢା ପକାଇକି ବସିଗଲା। ଭାବିଲା କଣ କରିବ ନା ବହୁତ ଖାଇବି। ଯେତେବେଳେ ଡବାକୁ ଖୋଲି ଦେଇଛି, ଡବା ସବୁ ଖାଲି। କେମିତି ଲାଗିଲା ଗପ? ବହୁତ ସୁନ୍ଦର ଲାଗିଲା ନା? ଠିକ ଅଛି, ବହୁତ ସୁନ୍ଦର ଲାଗିଲା। ଏବେ ଆମେ କଣ କରିବା ନା ଆମର ତମ ଶ୍ରେଣୀରେ ଅଛି ପ୍ରଥମ ଶ୍ରେଣୀ ବହି ଦେଖିବା ଆମେ, ହସ ଖେଳ ପ୍ରଥମ ଭାଗ। ଏଇ ବହିଟା ତମେ ସମସ୍ତେ ପାଇଛ ନା? ହଁ, ଠିକ। ଏଇ ବହିରେ ଆମେ ଅଛି ପାଠ 8। ଏଠି ଦେଖ, ଇଏ ହଉଛି ପାଠ 8, ଇଏ ରାଜାଙ୍କ ଭୋଜି। ଏଇଟା ବୋର୍ଡକୁ ଦେଖ। ବୋର୍ଡରେ ଏବେ ଆମେ ପଢିବା ରାଜାଙ୍କ ଭୋଜି। ମୁଁ ପଢୁଛି, ତମେ ସମସ୍ତେ ବହି ବାହାର କରି ଆଙ୍ଗୁଳି ଦେଇ ଦେଖିବ। ବଣର ରାଜା ଭୋଜି ଦେବେ, ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜ ଉଆସରେ ଖାଇବେ। ଠିକ ଅଛି ପିଲାମାନେ, ରାଜା ଅଛନ୍ତି ମାନେ ତାଙ୍କର ନିଶ୍ଚିତ ରାଜ ଉଆସ ଥିବ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଭାଲୁ ବଡ ଡାଲାଟିଏ ଧରିଥିଲା। ଭାଲୁ ବଡ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ମୁଁ କହୁଥିଲି, ସେ ଗୋଟେ ବାଉଁଶରେ ଡାଲା ତିଆରି ଆଣିଲା। ଡାଲା ତିଆରି କରି ରାଜାଙ୍କୁ ଦେବା ପାଇଁ ଚାହିଁଲା। ଆଉ ସେଥିରେ କଣ ରଖିଥିଲା? ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ଧଳା ଧଳା ଫୁଲ ସଜା ହେଇଥାଏ। ହନୁ ଧରିଥାଏ ଗୋଲାପ କଢ। ଦେଖୁଛ ନା ଏଇ ଚିତ୍ରଟା? ଏଇ ଚିତ୍ର ଦେଖୁଛ ନା ନାଇଁ? ଏଇଠି କଣ କରିଛି? ହନୁ ଗୋଲାପ କଢ ଧରିଛି। ଆମେ ଗୀତରେ ବି ଗାଇଲେ, ହନୁ ଗୋଲାପ କଢ ଧରି ନାଚୁଥିଲା, ନାଇଁ କି? ସବା ପଛରେ ବୁଢା ଗଧିଆଟି ଢଳି ଢଳି ଚାଲୁଥାଏ। ଗଧିଆଟେ ତ ବହୁତ ବୁଢା ହେଇଥିଲା, ସେଥିପାଇଁ ସେ ପଛରେ ଚାଲି ପାରୁନା। ବୁଢା ଲୋକ ଦେଖିଛ, ବୁଢା ମାନେ କଣ କରୁଥାଏ? ଧୀରେ ଧୀରେ ଚାଲନ୍ତି। ତେଣୁ ବୁଢା ମାନେ କଣ କରୁଥିଲେ ନା ବୁଢା ଗଧିଆ ଢଳି ଢଳି ଚାଲୁଥାଏ। ଠିକ ଅଛି, ଆମେ ଏବେ ପୃଷ୍ଠା ଓଲଟେଇବା। ଡବାରେ ଖାଇବା ଦରବ ଥାଏ। ଡବାରେ ଖାଇବା ଦରବ ଥାଏ। ରାଜା କଣ କରୁଥିଲେ ନା ସବୁ ଡବା ମାନଙ୍କରେ ଖାଇବା ଦରବ ପ୍ରସ୍ତୁତ ହେଇ ରଖିଥିଲେ। ଢାଙ୍କୁଣୀ ଖୋଲି ଦିଆଗଲା। ଡବାରେ ଯୋଉ ଢାଙ୍କୁଣୀ ଥାଏ, ସେ ଢାଙ୍କୁଣୀକୁ ଖୋଲି ଦିଆଗଲା। ଉଆସରେ ଜୀବମାନେ, ଯୋଉ ରାଜାଙ୍କର ରାଜ ଉଆସ ଥିଲା, ଯେତେ ଜୀବ ସବୁ ଯାଇଥିଲେ, ସମସ୍ତେ କଣ କଲେ ନା ଧାଡି ହୋଇ ବସିଗଲେ। କେତେ ଜଣ ଡଙ୍କି ଧରି ପରିଥିଲେ। ଡଙ୍କି ଦେଖିଛ ନା? ଏଇ ଚିତ୍ରଟିକୁ ଦେଖ, ଏଇଟା ହଉଛି ଡଙ୍କି। ଡଙ୍କି ଧରି ପରସିଲେ। ଅନ୍ୟମାନେ କଣ କଲେ ନା ଡଙ୍କି ଧରି ପରସିଲେ। ସବା ଶେଷରେ, ମୁଁ କହୁଥିଲି ଗପରେ ଯେ ସବା ଶେଷରେ ବିଲୁଆ ଆସିଲା। କିଏ ଆସିଲା ନା ବିଲୁଆ ଆସିଲା, ପିଢା ପକାଇ ବସିଗଲା। ମୁଁ କହୁଥିଲି ଯେ ବିଲୁଆ ହେଉଛି ବଡ ଚତୁର, ସେ ବହୁତ ଚତୁର ପ୍ରାଣୀ। ତେଣୁ ସିଏ ଶେଷରେ ଆସିଲା। ଭାବିଲା କଣ କରିବ ନା ପେଟେ ଖାଇବ। ସେଥିପାଇଁ ପିଢା ପକାଇ, ଆମେ ଆମ ଘର ମାନଙ୍କରେ ପିଢା ଅଛି, ହଁ, କାଠରେ ତିଆରି ହେଇଥିବା ପିଢା, ପ୍ଲାଷ୍ଟିକରେ ତିଆରି ହେଇଥିବା ପିଢା। ଭାବିଲା କଣ ନା ପେଟେ ଖାଇବ।
ଦେଖିଲା ବେଳକୁ ଡବା ଖାଲି। ପିଲାମାନେ, ଆମେ ସମସ୍ତେ ଗୀତ ବୋଲିଲେ, ଅଭିନୟ କଲେ, ଚିତ୍ର ଦେଖିଲେ, ଗପ ବି ଶୁଣିଲେ। ଆମେ ସମସ୍ତେ ଶୁଣିଲେ, ଅଭିନୟ କଲେ। ଆଉ ତମେ ମାନେ ଏଇ ଯୋଉ ଗପ ଶୁଣିଲ, ଗପରେ ତମେ କଣ ସବୁ ମନେ ରଖିଛ? ଆମେ ଗୋଟିଏ ଖେଳ ଖେଳିବା। ଖେଳ ହଉଛି କଣ ନା, ମୁଁ ତମକୁ କିଛି ଏଇ ଗପରୁ, ରାଜାଙ୍କ ଭୋଜି ଯୋଉ ଗପ, ସେଇ ଗପରୁ କିଛି ପ୍ରଶ୍ନ ପଚାରିବି, ତମେ କହିବ, ଆମେ ମିଶିକି ଉତ୍ତର କହିବା। ତମକୁ ଯଦି ଯୋଉ ପ୍ରଶ୍ନଟି ଆସିବ ନାହିଁ, ତାକୁ ମୁଁ କହିଦେବି, କିଛି ଭୟ କରିବାର ନାହିଁ। ଠିକ ଅଛି, ଆମେ ବୋର୍ଡକୁ ଦେଖିବା। ଏଇ ବୋର୍ଡରେ ପ୍ରଶ୍ନକୁ ଦେଖିବା। ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ, ଗପଟିର ନାମ କଣ? କହିଛି ଗପଟିର ନାମ ରାଜାଙ୍କ ଭୋଜି। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ, ଏଇ ଗପରେ କିଏ କିଏ ଅଛନ୍ତି? ତମେ କହିଲ। ଦେଖ, ଏଇ ଗପରେ ଏଇ ଚିତ୍ରଟିକୁ ଦେଖ। ଚିତ୍ରରେ ମାଙ୍କଡ ଅଛି, ବାଘ ଅଛି, ଗଧିଆ ଅଛି, ଜିରାଫ ଅଛି, ଠେକୁଆ ଅଛି, କେତେ ଜୀବ ଅଛନ୍ତି। ତମେ ସବୁ ଚିତ୍ରରେ ଜୀବକୁ ଦେଖିଛ। ସବୁ ଜୀବ ମାନେ ଏଇ ଗପରେ ଅଛନ୍ତି। କଣ କହିଲ? କଣ କହିଲ? ବିଲୁଆ ବି ଅଛି। ହଁ, ଠିକ ନା, ବିଲୁଆ ଅଛି। ଆଚ୍ଛା, ବିଲୁଆ ସବା ଶେଷକୁ ଆସିଥିଲା ନାଇଁ? ଠିକ ଠିକ ଠିକ, ସବା ଶେଷକୁ ଆସିଥିଲା, କିନ୍ତୁ କିଛି ଖାଇପାରିଲା ନାହିଁ। ସେ ବହୁତ ଚତୁର ପ୍ରାଣୀ, କିନ୍ତୁ କିଛି ଖାଇପାରିଲା ନାହିଁ। ଠିକ ଅଛି, ତାପରେ ଦେଖିବା। ବହୁତ ସୁନା ପିଲା, ବଢିଆ ଉତ୍ତର ଦଉଛ। ସମସ୍ତେ ମନ ଦେଇ ଗପ ଶୁଣିଥିଲ, ଗୀତ ବି ଗାଇଥିଲ, ଅଭିନୟ କରିଥିଲ, ତେଣୁ ସମସ୍ତେ ବଢିଆ ଉତ୍ତର ଦଉଛନ୍ତି। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ, କିଏ ଭୋଜି ଦେବେ? କିଏ ଭୋଜି ଦେବେ? କହିଲ, କହିଲ, କହିଲ। ସବୁ ସୁନା ପିଲା ସୁନ୍ଦର ଭାବରେ କହିଲେ, ରାଜା ଭୋଜି ଦେବେ, ରାଜା ଭୋଜି ଦେବେ। ଆଉ କଣ? ବଣର ରାଜା ଭୋଜି ଦେବେ। ଠିକ, ବଣର ରାଜା ଭୋଜି ଦେବେ ନାଇଁ, ବଣର ରାଜା ଭୋଜି ଦେବେ। ଠିକ ଅଛି। ତାପରେ ଚତୁର୍ଥ ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ କଣ ଅଛି ନା, କିଏ ରାଜଉଆସରେ ଖାଇବେ? କେତେ ଜୀବ ଖାଇବେ? ସବୁ ଜୀବ ଯାଇଥିଲେ, ସବୁ ଜୀବ ରାଜଉଆସରେ ଖାଇବେ। ଠିକ ଅଛି। ଏବେ 5 ନମ୍ବର ପ୍ରଶ୍ନ ଦେଖ ନା, କିଏ ବଡ ଡାଲାଟିଏ ଧରିଥିଲା? କାନା କହିଲ, କିଏ ଧରିଥିଲା? ଠିକ, ସୁନା ପିଲା, ଭାଲୁ ବଡ ଡାଲାଟିଏ ଧରିଥିଲା। ଠିକ ଅଛି। 6 ନମ୍ବର ପ୍ରଶ୍ନ ଦେଖ, ହନୁ କଣ ଧରିଥିଲା? ହନୁ କଣ ଧରିଥିଲା? ମନୁ କହିଲୁ, ହନୁ କଣ ଧରିଥିଲା? ଠିକ, ବହୁତ ସୁନା ପିଲା, ତମେ ମନ ଦେଇ ଗପ ଶୁଣିଛ, ଚିତ୍ର ବି ଦେଖିଛ, ସେଥିପାଇଁ ତମେ ସମସ୍ତେ ଠିକ ଠିକ ଉତ୍ତର କହୁଛ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ପାଇଁ ମୁଁ ଗୋଟେ ତାଳି ଦେବି, ତାଳି। ହନୁ ଧରିଥିଲା ଗୋଲାପ କଢ। ଠିକ ଅଛି। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା ନା, ସବା ପଛରେ କିଏ ଢଳି ଢଳି ଚାଲୁଥାଏ? ସବା ପଛରେ କିଏ ଢଳି ଢଳି ଚାଲୁଥିଲା? ଦେଖୁଥିଲି, ଅଭିନୟ କରୁଥିଲି, ଢଳି ଢଳି ବୁଢା ଟାତି କିଏ ତି? ଠିକ ଠିକ, ସମା କହିଲ କିଏ? ଠିକ, ଗଧିଆ। କିଏ ନା ଗଧିଆ। ସବା ପଛରେ ଗଧିଆ ଢଳି ଢଳି ଚାଲୁଥାଏ। 8 ନମ୍ବର ପ୍ରଶ୍ନ ଯିବା, କେଉଁଥିରେ ଖାଇବା ଦରବ ଥାଏ? କେଉଁଥିରେ ଖାଇବା ଦରବ ଥିଲା? ଠିକ କହିଛ, ଡବାରେ ଖାଇବା ଦରବ ଥାଏ। ଶେଷରେ କିଏ ଆସିଲା? ମୁଁ କହୁଥିଲି ସିଏ ଚତୁର ପ୍ରାଣୀ। କିଏ ଶେଷରେ ଆସିଲା? ଠିକ କହିଛ, ବିଲୁଆ ଶେଷରେ ଆସିଲା। ବିଲୁଆ କାହା ଉପରେ ବସିଲା? ପିଢା। ତମ ଘର ମାନଙ୍କରେ ପିଢା ଅଛି ନା? ହଁ, ଠିକ, ପିଢା। ସେଇ ପିଢାରେ ସେ କଣ କଲା?
ନା ବିଲୁଆ ପିଢା ଉପରେ ବସିଲା। ବିଲୁଆ କଣ ଭାବିଲା? ସେ ଚତୁର ପ୍ରାଣୀ ଭାବିଲା କଣ କରିବ? ଠିକ, ପେଟେ ଖାଇବ। ବିଲୁଆ ଭାବିଲା ପେଟେ ଖାଇବ। ଠିକ ଅଛି, ଏବେ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। ନା ଶେଷରେ କଣ ହେଲା? ଶେଷରେ ଦେଖିଲା ବେଳକୁ ଡବା ଖାଲି ଥିଲା। ଆସ ପିଲାମାନେ, ଆମେ ଏବେ ଛବି ଦେଖିବା। ଦେଖ ଏଇ ଛବିଟି। ଏଇ ଛବିଟି କଣ ଅଛି ନା ଗୋଟିଏ ଡାଳ। ଦେଖୁଛ ନା କେତେ ସୁନ୍ଦର ଡାଳ ହେଇଛି ଏବଂ ଲେଖା ହେଇଛି ସେଠି ଡାଳ। ଓ ଡାଳର ପ୍ରଥମ ଅକ୍ଷରଟି କଣ ଅଛି ନା ଡୋ। ତ ପ୍ରଥମ ଅକ୍ଷରଟି ଡୋ ଅଛି। ତାପରେ ଆଉ ଗୋଟେ ଛବି ଦେଖିବା। ଏ ଛବିଟି ହଉଛି କାହାର? ଡଙ୍ଗା। ଠିକ ଅଛି, ଦେଖୁଛ ନା ଡଙ୍ଗା, ଡଙ୍ଗା। ପ୍ରଥମ ଅକ୍ଷରଟି କଣ ଅଛି? ଡୋ ଅଛି। ପୁଣି ଆଉ ଗୋଟେ ଛବି ଦେଖିବା। ଏ ଛବିଟି ହଉଛି କାହାର ଚିତ୍ର? ଡାଲା। ଯୋଉ ଭାଲୁ ବଡ ଡାଲାଟିଏ ଧରିଥିଲା, ସେଇ ଡାଲାର ଚିତ୍ର। ଡାଲା, ପ୍ରଥମ ଅକ୍ଷରଟି କଣ ଅଛି ନା ଡୋ ଅଛି। ତେଣୁ ଡାଳର ପ୍ରଥମ ଅକ୍ଷର ଡୋ, ଡଙ୍ଗାର ପ୍ରଥମ ଅକ୍ଷର ଡୋ, ଡାଲାର ପ୍ରଥମ ଅକ୍ଷର ଡ। ତେଣୁ ଆଜି ଆମେ ଏଇ ଡୋ ଅକ୍ଷରକୁ ଚିହ୍ନିଲେ, ଜାଣିଲେ ଓ ଡୋ ଅକ୍ଷର ଲାଗିଥିବା ଶବ୍ଦ ମଧ୍ୟ ଜାଣିଲେ। ଠିକ ଅଛି, ଆଉ ଗୋଟେ ଛବି ଦେଖିବା। ଦେଖ, ଏଇ ଛବିଟି ହଉଛି ଜଟ। ଜ ଟ। ପ୍ରଥମ ଅକ୍ଷର କଣ ଅଛି? ଠିକ କହିଛ ପିଲାମାନେ, ପ୍ରଥମ ଅକ୍ଷରଟି ହଉଛି ଜ। ତାପରେ ଆଉ ଗୋଟେ ଛବି ଦେଖିବା। ଏଇ ଛବିଟି ହଉଛି ଜାଲ। ଜାଲର ପ୍ରଥମ ଅକ୍ଷରରେ କଣ ଅଛି? ଜ ଅଛି। ତାପରେ ଆଉ ଗୋଟିଏ ଛବି ଦେଖିବା। ଛବିଟି ହଉଛି କାହାର ଛବି? ଜଳ। ଜଳର ବି ପ୍ରଥମ ଅକ୍ଷର ଅଛି ଜ। ତେଣୁ ଆମେ ଏଠି ଜ ଅକ୍ଷରକୁ ଜାଣିଲେ, ଚିହ୍ନିଲେ ଏବଂ ଜ ଅକ୍ଷର ଲାଗିଥିବା ଶବ୍ଦକୁ ପଢିଲେ। ଠିକ ଅଛି, ତମେ ଆଜି ଏଇ ଦୁଇଟି ଅକ୍ଷର ଶିଖିବ। ଗୋଟିଏ ହେଉଛି ଡ, ଆଉ ଗୋଟିଏ ହଉଛି ଜ। ଠିକ ଅଛି, ଆଜି ଆମେ ଏତିକିରେ ରଖିବା। ତୁମକୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ତମେ ସମସ୍ତେ ମୋ କ୍ଲାସରେ ଉପସ୍ଥିତ ରହି ସୁନ୍ଦର ଭାବରେ ଗୀତ ଗାଇଲ, ଅଭିନୟ କଲ, ଗପ ଶୁଣିଲ। ସମସ୍ତେ ସୁନ୍ଦର ଭାବରେ ମୁଁ ଯେତେ ପ୍ରଶ୍ନ ସବୁ ଖେଳ ମାଧ୍ୟମରେ ପଚାରିଲି, ତମେ ସୁନ୍ଦର ଭାବରେ ଉତ୍ତର କହିଲ। ତମେ ସମସ୍ତେ ଗୋଟିଏ ଗୋଟିଏ ସୁନା ପିଲା। ତମ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ରହୁଛି।